ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଇଟା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାନ। ଆକାଶକେ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଟିକେ ଟିକେ ଲାଲିଆ ଲାଲିଆ ଦିଶୁଥିଲା ବି। ଆଉ ଏଇଟା ମୁଇଁ ଯାଉଛେଁ ଡି ମାର୍ଟକେ। ଚାଲୁନ୍ ଫେର୍ ଆପଣମାନେ ବି ମୋର୍ ସାଙ୍ଗେ ଆମର୍ ଇନ ଡି ମାର୍ଟକେ ଟିକେ ଦେଖି ଆଇବେ। ଆଉ ଇଟା ଡି ମାର୍ଟଟା ନା ଆମର୍ ଘରୁ କମ୍ ସେ କମ୍ 10-15 କିଲୋମିଟର ଏ। ଇଟା ଦେଖୁନ୍, ସାଇଡ଼୍ରେ ଗୋଟେ ଗୁରୁଦ୍ୱାରା ପଡ଼ିଛି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ବହୁତ ସୁନ୍ଦର ଲାଗ୍ସି। ଇଟା NH 6 ଉପରେ ଅଛି। କାଁ କରିବେ, ପୁରା ଭିଉଟା ସାମ୍ନାରୁ ନେମି କହିଲା ବେଲେ ଟ୍ରକ୍ଟା ଆସି ଯାଇଥିଲା। କିଛି ନାଇଁ, ମୁଇଁ ତ ପ୍ରାୟ ପ୍ରାୟ ଆସୁଥିସି, ତ ଆଉ କେବେ ଆପଣମାନଙ୍କୁ ଇତାର ଭିଉଟା ଦେଖେଇଦେମି। ଆଉ ଏ ଗୁରୁଦ୍ୱାରାର ଠିକ୍ ସାଇଡ଼୍ରେ ଏକା ତାରିଣୀ ମାତା ମନ୍ଦିର ଅଛି। ତ ଚାଲୁନ୍ ଫେର୍ ଡି ମାର୍ଟ ଯିବାର ଆଗରୁ ଟିକେ ଆମେ ତାରିଣୀ ମାତାକେ ଦର୍ଶନ କରିଦେମା। ଆଉ ଇନେ ବହୁତ ଗୁଡ଼ିଏ ଏକା ସାଙ୍ଗେ ମନ୍ଦିର ଅଛେ, ତ ଟିକେ ସନ୍ଧ୍ୟା ଟାଇମ୍ ହେ ତ ଟିକେ ଦର୍ଶନ କରିକି ପଲେଇ ଯିମା। ଚାଲୁନ୍ ଫେର୍ ମନ୍ଦିରକେ ଯିମା। ଏଇଟା ମନ୍ଦିରକେ ପହଞ୍ଚି ଯାଇଥିଲୁ ଆମେମାନେ। ଆଉ ଏଇଟା ଚାଲୁନ୍ ମନ୍ଦିର ଭିତରକେ ଯିମା, ଦର୍ଶନ କର୍ମା। ତାରିଣୀ ମାତା ତ ଜାଣିଛନ୍, ଓଡ଼ିଶାର ଫେମସ୍ ମାତା। ଏଇଟା ଦେଖୁନ୍, ଆମେ ଏନକେ ଏଇଟା ତାରିଣୀ ମାତାକେ ଦର୍ଶନ କରୁଛୁଁ। ଆପଣମାନେ ବି ଦର୍ଶନ କରୁନ୍। ଜୟ ମା ତାରିଣୀ।
ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ତାରିଣୀ ମନ୍ଦିର ଯେହେତୁ ଆଇଛନ୍ ତ ଜୁହାର ମା ତାରିଣୀ। ଆଣ୍ଡ ଏସନକା ଆମେ ମନ୍ଦିର ଦର୍ଶନ କରିକିରି ଆମେ ଏସନକା ଡି ମାର୍ଟ ଯିମୁ। ତ ଡି ମାର୍ଟକେ ବି ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କେନ୍ତା ଇନ ଡି ମାର୍ଟ କେନ୍ତା ଅଛି, କାଣା ଅଛି। ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ ରଖମା।
ଚାଲୁନ୍ ଶିବ ମନ୍ଦିରକେ ଦର୍ଶନ କର୍ମା। ସାଇଡ଼୍ରେ ଯେନ୍ ସିଢ଼ି ଯାଇଛେ, ସେଟା ଶିବ ଭଗବାନଙ୍କର ପାଖକେ ବି ଯାଇଛେ, ସେଥିଲାଗି ଆମେ ଉପରକେ ଯାଇକିରି ଦର୍ଶନ କରୁଥିଲୁ। ଏଇଟା ଆସୁଛୁ ଏଇଟା।
ଏଇଟା ଆମେ ଯେନ୍ଟାକି ଆପଣମାନଙ୍କୁ କହିଲି ଡି ମାର୍ଟ ଯାଉଛୁଁ ବୋଲିକିରି, ତ ଡି ମାର୍ଟ ଗଲା ରାସ୍ତାରେ ଏଇଟା ଏନେ ତାରିଣୀ ମାତା ମନ୍ଦିର ଅଛି। ଏଇଟା ସନ୍ତୁ ବି ସାଙ୍ଗେ ଠିଆ ହେଇଛନ୍। ଆଉ ଏ ଡି ମାର୍ଟ ଗଲା ରାସ୍ତାରେ ଏଇ ମନ୍ଦିର ଅଛି, ତାରିଣୀ ମାତା ମନ୍ଦିର, ଯେନ୍ଟାକି ଆପଣମାନଙ୍କୁ ମୁଇଁ ତାରିଣୀ ମାଙ୍କୁ ଦେଖାଲି। ତ ଇନେ ବହୁତ ବଡ଼ ଏଇଟା ମନ୍ଦିର ହେ। ଇନେ ନା ବହୁତ ଗୁଡ଼ିଏ ମନ୍ଦିର ଅଛି ଏଠାନେ।
ମନ୍ଦିର ଦର୍ଶନ କରିକିରି ପାଉଁଚି ଟିକେ ବସନ୍ କରସନି, ତ ସେଥିଲାଗି ଆମେ ଦୁଇ ଜଣ ଏଇଟା ଏଇନେ ବସିଥିଲୁ ଟିକେ।
ବାବାଙ୍କୁ ଦର୍ଶନ କରୁନ୍, ବଢ଼ିଆ ଲାଗ୍ସି। ଏଇଟା NH 6 ଉପରେ ଅଛେ ବୋଲିକିରି ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ଭିଉଟା ଦେଖେଇ ଦଉଛେ।
ଏଇଟା ଦେଖୁନ୍ ରୋଡ଼ର ଭିଉଟା NH 6ର, କେତେ ଗାଡ଼ି ମଟର ଯାଉଛେ ଆଉଛେ। NH 6 ଆଏ ତ ଅବଭିୟସଲି ଯିବା ଆଇବା ଏକା। ଭଲ୍ ଲାଗୁଛେ ନି? ରୋଡ଼ ତରା ତରା ମନ୍ଦିର, ଭଲ୍ ଲାଗ୍ସି ଏନ୍ତାଟା ବି। କେତେ ଗାଡ଼ି ମଟର ଦେଖବାକେ ମିଲି ଯାଏସି।
ଏଇଟା NH 6 ସାମ୍ନାରେ ଅଛେ, ତା ସାଇଡ଼ରେ ଏଇଟା ମନ୍ଦିର। ଆଉ ଏନେ ମାଙ୍କର ମନ୍ଦିର ଦେଖୁନ୍, ତାରିଣୀ ମା। ଏତେ ଦେଖିଲେ, ମାଙ୍କୁ ଦର୍ଶନ କରୁନ୍ ଆପଣମାନେ। ଦେଖୁନ୍ ମନ୍ଦିର ଦେଖୁନ୍, ଆଉ ପଛଆଡ଼େ ବହୁତ ବଢ଼ିଆ ଗାର୍ଡେନଟେ ବି ଅଛେ।
ଶିବ ଭଗବାନଙ୍କ ପଛଆଡ଼େ ବହୁତ ବଡ଼ ବନ୍ଧଟେ ଅଛେ, ଆଉ ବନ୍ଧ ସାଇଡ଼୍ରେ ପାର୍କ ବି ଅଛେ। କେବେ ଦିନ ବେଲେ ଆଇଲେ ଦେଖାମି ଆପଣମାନଙ୍କୁ, ବହୁତ ଭଲ ଲାଗ୍ସି।
ସଞ୍ଜୁ ବୁଲୁଛନ୍ ବି, ଏନ୍ତା ଆପଣମାନେ ଦେଖିପାରିବେ। ବହୁତ ବଡ଼ ମୂର୍ତ୍ତି ଅଛି, ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଝାଡ଼ ଜଙ୍ଗଲ ଲେଖେ ଅଛେ। ଏନ୍ତା ଲାଗୁଛେ ଯେ ଝାଡ଼ ଜଙ୍ଗଲରେ ମହାପ୍ରଭୁ ବସିଛନ୍ ଲେଖେ ଲାଗୁଛେ।
ରୋଡ଼ରେ ଗଲା ବେଲେ ଯଦି ସାଇଡ଼୍ରେ ଏନ୍ତା ଭିଉଟେ ଦେଖିବ ବେଲେ କେନ୍ତା ଭଲ୍ ନାଇଁ ଲାଗ୍ବା କହୁନ୍? ବହୁତ ବଢ଼ିଆ ଲାଗ୍ସି।
ଚାଲୁନ୍, ଆଗାଡ଼େ ଆଉ ମନ୍ଦିର ଗୁଡ଼ାକ ବି ଅଛି, ଦର୍ଶନ କରିବେ ଆପଣମାନେ।
ସାଇଡ଼୍ରେ ଆଉ ବି ମନ୍ଦିର ମାନେ ଅଛେ, ଚାଲୁନ୍ ଦର୍ଶନ କର୍ମା। ଏଇଟା ଦେଖୁନ୍, ଏଇଟା ଶିବ ଭଗବାନଙ୍କର ମନ୍ଦିର। ଏଇଟା ଦେଖୁନ୍ ରାଧାକୃଷ୍ଣ, ତାର ପାଖେ ବଜରଙ୍ଗବଲି ମନ୍ଦିର, ଏ ଦେଖୁନ୍। ଆଉ ସାଇଡ଼୍ରେ ଗଣେଶ ଭଗବାନ, ଗଣେଶ ଭଗବାନ ସାଇଡ଼୍ରେ ଶୀତଲା ମାତା ମନ୍ଦିର, ଦେଖୁନ୍, ଦର୍ଶନ କରୁନ୍। ଆଉ ଏଇଟା ଶନି ମହାରାଜ, ଆଉ ତାଙ୍କ ପାଖେ ବଜରଙ୍ଗବଲି ମନ୍ଦିର। ମନ୍ଦିର ଦର୍ଶନ ତ ହେଇଗଲା, ଚାଲୁନ୍ ଏଛେନ୍ ଯିମା ଡି ମାର୍ଟକେ। ଏଇଟା ଆମେ ଏଛେନକା ଡି ମାର୍ଟକେ ଯାଉଛୁଁ। ଡି ମାର୍ଟ ବି NH ଉପରେ ଅଛେ। ସାଇଡ଼୍ରେ ଏଇ ଯେନ୍ ଲାଇଟ୍ ବାଲା ବିଲ୍ଡିଂ ନାଇଁ ଦିଶୁଛେ, ସେଟା ହଉଛେ ଡି ମାର୍ଟ। ଏଇଟା ପହଞ୍ଚିଗଲୁ ଆମେ ଡି ମାର୍ଟକେ।
ଡି ମାର୍ଟର କ୍ୟାମ୍ପସ୍ ଭିତରେ ଏଇଟା ସାଇଡ୍ ଆଡ଼େ ଏଇଟା ବାଇକ୍ ପାର୍କିଂ ଲାଗି ଏଇଟା ଜାଗା ଅଛେ। ଏନେ ଏଇଟା ସବୁ ବାଇକ୍ ପାର୍କିଂ କରସନ୍, ଦେଖୁନ୍। ଚାଲୁନ୍ ଯିମା ଭିତରକେ। ଡି ମାର୍ଟରେ ସପିଂ କରବାର୍ ଲାଗି ଟିକେ ଭଲ୍ ଲାଗ୍ସି, କାଏଁଥିର୍ ଲାଗି କି ଇନେ ନା ଗ୍ରୋସରୀ ବି ମିଲିଯାଏସି, କପଡ଼ା ଲତା ବି ମିଲିଯାଏସି, ଛୁଆମାନଙ୍କର ଖେଳନା ବି ମିଲିଯାଏସି। ଗୁଟେ ଜାଗାନେ ଆପଣ ସବୁ ଜିନିଷ ପାଇପାରବେ। ଆମେ ଏଇଟା ଗ୍ରୋସରୀ ସପିଂ ଲାଗି ଏଇଟା ଆସିଥିଲୁ।
Me and Sanju at D-Mart. Sanju, ତମକେ ମାର୍କେଟିଂ କରିକି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ପଇସା ଢିଲି କରି ତ ପଇସା ଢିଲି ଯାଉଛି।
ପଇସା ଢିଲି ଯାଉଛେ।
ପଇସା ଢିଲବା ଲାଗି ଭଲ୍ ନାଇଁ ଲାଗେ। ପଇସା ଢିଲବା ଲାଗି ଆଗେ ଭଲ୍ ନାଇଁ ଲାଗୁଛି।
ସପିଂ ମୋର୍ ସବୁ ହେଇଯାଇଥିଲା। ଏଇଟା ମୁଇଁ ଲାଇନ୍ ଲଗେଇଛେଁ ବିଲିଂ କରବାର୍ ଲାଗି। ଭିଡ଼ ଭଡ଼ାକା ବହୁତ ଥିସି। ଡି ମାର୍ଟରେ ସବୁ ଜିନିଷ ଏକା ସାଙ୍ଗେ ପାଖେ ମିଲିଯାଏସି ବୋଲିକିରି ବହୁତ ଭିଡ଼ ଥିସି, ଯେନ୍ତାକି ଆପଣମାନେ ଦେଖିଥିବେ। ଇଟା ସଞ୍ଜୁ ବି ଇଟା ଲାଇନ୍ରେ ଠିଆ ହେଇଥିଲେ। ସଞ୍ଜୁ ତାଙ୍କର ଫେଭରାଇଟ୍ କାମ କରୁଛନ୍, ବିଲ୍ ପେମେଣ୍ଟ କରୁଛନ୍। ଦେଖୁନ୍ କେତେ ଭିଡ଼ ଅଛି ଯେ। ଏଇଟା ସବୁ କାଉଣ୍ଟର ପାଖର ଭିଡ଼ ଏ, ଦେଖୁନ୍।
ମାର୍କେଟିଂ ହେଇସାରିଛେ। ଏଇଟା ଆମେ ଏଖନକା ଘରକେ ଯାଉଛୁଁ। ଚାଲୁନ୍ ଫେର୍ ଘରେ ଯାଇକି ଦେଖା କରବା। ଆମେ କାଣା କାଣା ସାମାନ ଆନଲି ଯେ ଘରେ ଆପଣମାନଙ୍କୁ ଦେଖାମି। ଆଣ୍ଡ ସଞ୍ଜୁ ମିଷ୍ଟର ପଟ୍ଟନାୟକ ତ ବିଲିଂ କରବାକେ ଭଲ୍ ଲାଗ୍ସି ନା ସଞ୍ଜୁ? ଚାଲୁନ୍ ଏଇଟା ଘରକେ ଯିମା। ଘରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ପଡ଼ମି। କାଣା କାଣା ସାମାନ ଆଣିଛେ ଯେ ମୁଇଁ ଡି ମାର୍ଟରୁ କାଣା କାଣା ସାମାନ ଆନଲି ଯେ ଯାଇକି ଦେଖାମି ଆପଣଙ୍କୁ, ଘରେ ଯାଇକି ଦେଖାମି। ଚାଲୁନ୍ ଫେର୍ ମୁଇଁ ଘରେ ଯାଇକିରି ଆପଣଙ୍କ ସାଙ୍ଗେ ଦେଖା କରୁଛେ।
ଡି ମାର୍ଟର ଫୁଲ୍ ଭିଡ଼ିଓଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଇ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ଏଥିରେ ଆଉ ନାଇଁ ଦେଖେଇ। ଆଉ ଠିକ୍ ଅଛେ, ଫେର୍ ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ମୁଇଁ ଦେଖା କରୁଛେଁ ଆପଣମାନଙ୍କୁ ନେକ୍ସଟ ବାଲା ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.